ନମସ୍କାର। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଯଦି ପ୍ରାଣୀ ମରିଯାଉଛି ତେବେ ତା ଭିତରେ ଥିବା ଆତ୍ମା ମରୁନି କିପରି ଏବଂ ଶରୀରର ମୃତ୍ୟୁ ପରେ ଶରୀରରେ ରହିଥିବା ସେହି ଆତ୍ମା ଯାଉଛି କୁଆଡ଼େ? ଏହି ସଂଶୟ ଦୂର କରିବା ପାଇଁ ଶ୍ରୀକୃଷ୍ଣ କହୁଛନ୍ତି ଶ୍ଳୋକ ନମ୍ବର 22, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହୀ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଏହାର ଅର୍ଥ ହେଉଛି, ମନୁଷ୍ୟ ଯେପରି ଜୀର୍ଣ୍ଣ ବା ପୁରାତନ ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହୀ, ଠିକ୍ ସେହିପରି ଜୀବାତ୍ମା ମଧ୍ୟ ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରେ। ତେଣୁ ସମ୍ପୂର୍ଣ୍ଣ ଶ୍ଳୋକର ଅର୍ଥ ହେଉଛି, ମନୁଷ୍ୟ ଯେପରି ପୁରୁଣା ଲୁଗା ବଦଳାଇ ନୂଆ ଲୁଗା ପିନ୍ଧେ, ଦେହ ଭିତରେ ଥିବା ଦେହୀ ବା ଜୀବାତ୍ମା ସେହିପରି ପୁରୁଣା ଶରୀରକୁ ତ୍ୟାଗ କରି ନୂଆ ଶରୀର ଗ୍ରହଣ କରେ। ଅର୍ଥାତ୍ କୌଣସି ପ୍ରାଣୀର ମୃତ୍ୟୁ ହେଲେ ପ୍ରାଣୀ ଧାରଣ କରିଥିବା ଶରୀରର ହିଁ ମୃତ୍ୟୁ ହୁଏ ଏବଂ ଶରୀର ଭିତରେ ରହୁଥିବା ଶରୀରୀ ବା ଦେହୀ, ଯାହାକୁ ଆମେ ଜୀବାତ୍ମା କହୁଛେ, ସେ ଅନ୍ୟ ଏକ ଶରୀର ଧାରଣ କରି ପୁଣି ଥରେ ଜନ୍ମ ହୁଏ। ଆତ୍ମା କାହିଁକି ମରେ ନାହିଁ, ଏହା ବୁଝାଇବା ପାଇଁ ଶ୍ରୀକୃଷ୍ଣ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଶ୍ଳୋକ ନମ୍ବର 23, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ବା ନ ଏନଂ ଛିନ୍ଦନ୍ତି ଶସ୍ତ୍ରାଣି, ଅର୍ଥାତ୍ ଶସ୍ତ୍ର ଏହି ଆତ୍ମାକୁ କାଟିପାରେ ନାହିଁ ବା ଛେଦନ କରିପାରେ ନାହିଁ। ନୈନଂ ଦହତି ପାବକ ବା ନ ଏନଂ ଦହତି ପାବକ, ଅର୍ଥାତ୍ ପାବକ ବା ଅଗ୍ନି ଏହି ଆତ୍ମାକୁ ଦହନ କରିପାରେ ନାହିଁ ବା ଜଳାଇ ପାରେ ନାହିଁ। ନ ଚୈନଂ କ୍ଲେଦୟନ୍ତ୍ୟାପ, ନ ଚ ଏନଂ କ୍ଲେଦୟନ୍ତି ଆପ, ଆପ ଅର୍ଥାତ୍ ଜଳ ଏହି ଆତ୍ମାକୁ ଭିଜାଇ ପାରେ ନାହିଁ। ତାପରେ ପୁଣି କୁହାଗଲା ନ ଶୋଷୟତି ମାରୁତ, ମାରୁତ ବା ପବନ ଏହାକୁ ବା ଏହି ଆତ୍ମାକୁ ଶୁଖାଇ ପାରେ ନାହିଁ। ତେଣୁ ସମ୍ପୂର୍ଣ୍ଣ ଶ୍ଳୋକର ଅର୍ଥ ହେଉଛି, ଏହି ଶୁଦ୍ଧ ଚୈତନ୍ୟ ଆତ୍ମାକୁ ଶସ୍ତ୍ର ଦ୍ୱାରା ଛେଦନ କରିହେବ ନାହିଁ, ଅଗ୍ନି ଦ୍ୱାରା ଜଳାଇ ହେବ ନାହିଁ, ଜଳ ଦ୍ୱାରା ଭିଜାଇ ହେବ ନାହିଁ ଓ ପବନ ବା ବାୟୁ ଦ୍ୱାରା ଏହାକୁ ଶୁଖାଇ ହେବ ନାହିଁ। ତେଣୁ ଶ୍ରୀକୃଷ୍ଣ ପରଶ୍ଳୋକରେ କହୁଛନ୍ତି, ଶ୍ଳୋକ ନମ୍ବର 24, ଅଚ୍ଛେଦ୍ୟୋऽୟମ୍ ଅଦାହ୍ୟୋऽୟମ୍ ଅକ୍ଳେଦ୍ୟ ଅଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ଅଚଳୋऽୟଂ ସନାତନ। ଅଚ୍ଛେଦ୍ୟ ଅୟମ୍ ଅର୍ଥାତ୍ ଏହାକୁ ବା ଏହି ଆତ୍ମାକୁ ଛେଦନ କରାଯାଇପାରିବ ନାହିଁ। ଅଦାହ୍ୟ ଅୟମ୍ ଅର୍ଥାତ୍ ଏହାକୁ ଜଳାଇ ହେବ ନାହିଁ। ଅକ୍ଳେଦ୍ୟ ଅଶୋଷ୍ୟ ଏବ ଚ ଅର୍ଥାତ୍ ଏହି ଆତ୍ମାକୁ ଓଦା କରିହେବ ନାହିଁ ବା ଭିଜାଇ ହେବ ନାହିଁ ଏବଂ ଶୁଖାଇ ହେବ ନାହିଁ ବା ଶୁଷ୍କ କରାଯାଇପାରିବ ନାହିଁ। ନିତ୍ୟ ସର୍ବଗତ ସ୍ଥାଣୁ ଅଚଳୟଂ ସନାତନ ଅର୍ଥାତ୍ ଏହା ନିତ୍ୟ, ସର୍ବବ୍ୟାପୀ, ସ୍ଥାଣୁ, ଅଚଳ ଓ ସନାତନ ଅଟେ। ଶ୍ଳୋକର ପ୍ରଥମ ପଙ୍କ୍ତିରେ ଆତ୍ମା ନଷ୍ଟ ନ ହେବାର କାରଣ ବିଷୟରେ କୁହାଗଲା। ଯେପରି ଶସ୍ତ୍ର ଦ୍ୱାରା ସବୁ କିଛି କଟାଯାଇପାରିବ, କିନ୍ତୁ ଆତ୍ମାକୁ କାଟି ହେବ ନାହିଁ, ତେଣୁ ଏହି ଆତ୍ମାକୁ ଅଚ୍ଛେଦ୍ୟ କୁହାଗଲା। ସେହିପରି ଅଗ୍ନି ଦ୍ୱାରା ଜଗତରେ ଥିବା ସମସ୍ତ ବସ୍ତୁକୁ ଜଳାଯାଇପାରିବ, କିନ୍ତୁ ଆତ୍ମାକୁ ଜଳାଇ ହେବ ନାହିଁ, ତେଣୁ ଏହାକୁ ଅଦାହ୍ୟ କୁହାଗଲା। ପୁଣି କୁହାଯାଇଛି ଅକ୍ଳେଦ୍ୟ ଅଶୋଷ୍ୟ ଏବ ଚ, ଯେପରି ଜଳ ଦ୍ୱାରା ସବୁ କିଛି ଓଦା ହୋଇଯାଏ ବା ଭିଜିଯାଏ, କିନ୍ତୁ ଆତ୍ମା ଭିଜେ ନାହିଁ, ଏବଂ ପବନ ଦ୍ୱାରା ସବୁ କିଛିକୁ ଶୁଖାଯାଇପାରେ, କିନ୍ତୁ ଆତ୍ମାକୁ ଶୁଖାଯାଇପାରିବ ନାହିଁ। ଏହି ଦୃଷ୍ଟିରୁ ଆତ୍ମା ଅକ୍ଳେଦ୍ୟ ଓ ଅଶୋଷ୍ୟ ବୋଲି କୁହାଯାଇଛି। ଏହାପରେ କୁହାଯାଉଛି ଆତ୍ମା ନିତ୍ୟ, ଅର୍ଥାତ୍ ଏହାର ଆରମ୍ଭ ନାହିଁ କି ଶେଷ ନାହିଁ। ଏହା କେବେ ସୃଷ୍ଟି ହୋଇନାହିଁ କି ଏହାର କେବେ ବିଲୟ ହେବ ନାହିଁ। ଯାହାର ଜନ୍ମ ନଥାଏ କି ମୃତ୍ୟୁ ନଥାଏ, ଯାହା ପରିବର୍ତ୍ତନଶୀଳ ନୁହେଁ, ତାହା ହେଉଛି ନିତ୍ୟ। ନିତ୍ୟ ପରେ କୁହାଗଲା ସର୍ବଗତ ବା ସର୍ବବ୍ୟାପୀ। ବ୍ରହ୍ମାଣ୍ଡରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠାରେ କି ଏହି ଆତ୍ମା ନାହିଁ। ତେଣୁ ସର୍ବତ୍ର ବ୍ୟାପ୍ତ ହୋଇଥିବା ଆତ୍ମାକୁ ସର୍ବଗତ ବା ସର୍ବବ୍ୟାପୀ କୁହାଯାଉଛି। ଏହାପରେ ସ୍ଥାଣୁ ଓ ଅଚଳ ଦୁଇଟି ଶବ୍ଦ ଅଛି, ଯାହା ସମାନ ଅର୍ଥକୁ ପ୍ରକାଶ କରୁଥିଲେ ମଧ୍ୟ ଅର୍ଥରେ ସାମାନ୍ୟ ପାର୍ଥକ୍ୟ ଅଛି। ଯେପରି ସ୍ଥାଣୁ ଅର୍ଥ ସ୍ଥିର ଏବଂ ଅଚଳର ଅର୍ଥ ମଧ୍ୟ ସ୍ଥିର, କିନ୍ତୁ ସ୍ଥାଣୁର ଅର୍ଥ ସାମୟିକ ଭାବରେ ସ୍ଥିର ବା କୌଣସି ଗୋଟିଏ ଦିଗରୁ ସ୍ଥିର ଏବଂ ଅଚଳର ଅର୍ଥ ସବୁ ସମୟରେ ବା ସବୁ ଦିଗରେ ସ୍ଥିର, ଯାହାକି କୌଣସି ସମୟରେ ବା କୌଣସି କାଳରେ ମଧ୍ୟ ଗତି କରିବାର ସମ୍ଭାବନା ନାହିଁ। ଏହାପରେ କୁହାଗଲା ଆତ୍ମା ସନାତନ। ସନାତନର ଅର୍ଥ ହେଉଛି ପ୍ରାଚୀନ ବା ପୁରାତନ, କିନ୍ତୁ ତାହା ଏତେ ପ୍ରାଚୀନ ବା ପୁରାତନ ଯେ ତା ପୂର୍ବରୁ ଆଉ କିଛି ଥିବା କଥା କଳ୍ପନା କରାଯାଇପାରିବ ନାହିଁ। ଏହିପରି ଭାବରେ ଆତ୍ମା ବା ଶୁଦ୍ଧ ଚେତନାର ବର୍ଣ୍ଣନା ଏହି ଶ୍ଳୋକରେ କରାଗଲା। ଆପଣଙ୍କୁ ଏହା କିପରି ଲାଗୁଛି ତଥା ଆତ୍ମା ସମ୍ବନ୍ଧରେ ଯଦି ଆପଣଙ୍କ ମନରେ କୌଣସି ସଂଶୟ ରହୁଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।